ଭୁବନେଶ୍ୱର ଉପକଣ୍ଠ ନୂଆଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗୋଟିଏ ପରିବାରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ପରେ ବିଏମ୍ସି ଏହି ପଦକ୍ଷେପ ନେଇଛି। ନୂଆଗାଁ ଅଞ୍ଚଳରୁ ମୋଟ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘରୁ ନ ବାହାରିବାକୁ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଅପିଲ କରିଛନ୍ତି। ସେପରି ବରଗଡ଼ ଜିଲ୍ଲାର କରୋନା ହଟସ୍ପଟ ପାଲଟିଥିବା କଟାପାଲି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହେଲେ ଏହି ଗାଁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରି ତାତିଛନ୍ତି ଗାଁ ଲୋକେ। ଗାଁବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଶାସନ ବିରୋଧରେ ସ୍ୱର ଉଠାଇଥିଲେ। ଘଟଣାସ୍ଥଳରେ ତହସିଲଦାର, ବିଡିଓ ପହଞ୍ଚି ଗାଁବାସୀଙ୍କ ସହିତ ଆଲୋଚନା କରିବା ପରେ ଶାନ୍ତ ହୋଇଥିଲା ପରିସ୍ଥିତି। କଟାପାଲି ଗାଁ ଲୋକଙ୍କ ପାଇଁ ସବୁ ପ୍ରକାର ଅତ୍ୟାବଶ୍ୟକୀୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମର ଗାଁ ଥି କାଁ କରି ଏତ୍କି ଲୋକ ଜମେଇଛ, ଆମେ କାଣା ହେଇଛୁ ଯେ ବୋଲେ ଏଥିର ସମସ୍ୟା କାଣା ଯେ ତୁମେ କିହେ ନେ ଜାନବାର, ବୋଲେ ଏଥିର ସୁବିଧା କାଣା କରବା? ସବୁ ଲକଡାଉନ ବୋଲି ଆମକୁ ସମସ୍ତଙ୍କୁ ଘରୁ ବାହାରି ନା ଦେବାର, ଖାଇବାର କେ ନାଇଁ ପାଇବାର, ପିଇବାର କେ ନାଇଁ ପାରବାର। ଆମେ କେନ୍ତା କରି ଭୁଖା ମରିଗଲୁ ନା, ଆମର ସୁବିଧା କେନ୍ତା ନାଇଁ କରବାର, ଇଟା ବତାଉ।
ନାଇଁ, ଅଭିଯୋଗ ଭିତ୍ତିହୀନ। ଆମେ କଣ୍ଟେନମେଣ୍ଟ ଜୋନ୍ ସହିତ ତାଙ୍କର ଆବଶ୍ୟକତା ଅନୁଯାୟୀ ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଦେବା କଥା, ଆମେ ସେଥିପାଇଁ ସେଠି ନିୟମିତ ଭାବରେ ଦୋକାନ ଖୋଲାଯାଉଛି। ପନିପରିବା ଦୋକାନ ମଧ୍ୟ ଖୋଲାଯାଇଛି ସେଠାରେ। ଔଷଧ ସମ୍ବନ୍ଧୀୟ ଆମେ ଡେଲିଭରି ତାଙ୍କୁ ଦେବା ପାଇଁ, ମାନେ ହୋମ୍ ଡେଲିଭରି ପାଇଁ ଆମେ ମଧ୍ୟ ତିନୋଟି ଔଷଧ ଦୋକାନୀଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଶମ୍ଭୁ ଦେଖ, ସବୁଆଡ଼େ ଭଉଣୀ କିଣିକିରି କରାଉଛ।
ଜାନି ତ ତାର ସବାଇ ଜିମା ଯାର
ପଲିଟିକ୍ସ ଚଲଲାନ, ପଲିଟିକ୍ସ।